12 ମାସରେ 13 ପର୍ବ ଭଳି ଓଡ଼ିଆମାନଙ୍କ ପାଇଁ ରଜ ପର୍ବ ଏକ ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ। ଓଡ଼ିଆ ଘରର ସଂସ୍କୃତି ପରମ୍ପରା ଭରା ଏହି ରଜ ପର୍ବ ଆସିଲେ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଭରିଯାଏ ଅସୁମାରୀ ଖୁସିର ସମ୍ଭାର। ରଜ ଏମିତି ଏକ ପର୍ବ ଯାହା କେବଳ ଓଡ଼ିଶାରେ ହିଁ ପାଳନ କରାଯାଇଥାଏ, ଯାହା ଭାଇଚାରାର ବାର୍ତ୍ତା ପହଞ୍ଚାଏ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ। କୁଣିଆ ମୈତ୍ର ଘରକୁ ଆସନ୍ତି ଆଉ ଅଗଣାରେ ଜମି ଉଠେ ଭୋଜି ଭାତର ଆସର। ରୋଷେଇ ଶାଳରୁ ମହକି ଉଠେ ପୋଡ଼ ପିଠା ସହ ଆମ୍ବ ପଣସର ବାସ୍ନା। ରଜ ପର୍ବ 3 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜି ହେଉଛି ଏହାର ପ୍ରଥମ ଦିନ, ଅର୍ଥାତ୍ ପହିଲି ରଜ। ପହିଲି ରଜ ପାଳନ ପାଇଁ ଆରମ୍ଭ ହୋଇଛି ସୋର ବ୍ଲକ ମାଣତ୍ରୀ ଗ୍ରାମରେ। ଜୋରଦାର ସଜବାଜ ହୋଇ କିଏ ଦୋଳି ବାନ୍ଧି ଝୁଲୁଛି ତ କେଉଁଠି ଅଳତା କୁଙ୍କୁମରେ ସଜେଇ ହେଉଛନ୍ତି କୁନି କୁନି ପିଲାମାନେ। କେଉଁଠି ଖିଲିପାନ ଓଠ ନାଲି କରୁଛି ତ ପୁଣି କେଉଁଠି ଜମିଛି ଲଡ଼ୁ ଖେଳର ଆସର। ଝିଅମାନେ ନୂଆ ନୂଆ ଲୁଗା, ଅଳତା, ମେହେନ୍ଦି, କୁଙ୍କୁମ ଓ କଜଳରେ ସଜେଇ ହୋଇ ଦୋଳିରେ ଝୁଲି ଝୁଲି ରଜ ପାଳନ କରୁଥିବା ବେଳେ ପୁଅମାନେ ତାସ ଆଉ କବାଡ଼ି ଖେଳର ମଜା ଉଠାଇବାରେ ଲାଗି ପଡ଼ିଛନ୍ତି। ହେଲେ ଏସବୁ ଭିତରେ ବି ହଜିଯାଇଛି ସେଇ ପୁରୁଣା ଦିନର ଖୁସି। ବାରମ୍ବାର ମନେ ପଡ଼ିଯାଉଛି ମାଣତ୍ରୀ ଗ୍ରାମର 300 ବର୍ଷର ପୁରୁଣା ସ୍ମୃତି। ରଜ ଆସିଲେ ଦିନ ଦିନ ଧରି ଧୁମଧାମରେ କଟିଥାଏ। କିନ୍ତୁ ଏହି ରଜ ପର୍ବ ଉପରେ ବି ଦେଖିବାକୁ ମିଳୁଛି 2 ବର୍ଷ ହେଲା କରୋନାର ଛିଟା।
ମୋ ନାଁ ପ୍ରିୟଦର୍ଶିନୀ ଜେନା, ଆମ ଘର ସନ୍ତ୍ରାଗଡ଼ିଆ। ମୁଁ ପ୍ରତ୍ୟେକ ବର୍ଷ ମାଣତ୍ରୀ ଆସେ ରଜ ପାଳିବା ପାଇଁ। ବଟ୍ ଆରଥର କୋଭିଡ଼ ପାଇଁ ଆସିପାରିନଥିଲି, ଏଥର ଆସିଛି। ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି, ଡର ବି ଲାଗୁଛି। କୋଭିଡ଼ ପାଇଁ ବି ଡର ବି ଲାଗୁଛି। ଆମେ ଏଠି ପୁଚି ବି ଖେଳିଲୁ, ଦୋଳି ବି ଖେଳିଲୁ, ପାନ ବି ଖାଇଛୁ। ସବୁ ବହୁତ ଖୁସି ଲାଗୁଛି। ଛୋଟ ପିଲାମାନେ ଆରଥର ରଜ ପାଳି ନଥିଲେ, କୋଭିଡ଼ ପାଇଁ ସିଚୁଏସନ୍ ଅଧିକା ଥିଲା, ପାଳି ନଥିଲେ। ଏଥର ଛୋଟ ଛୁଆଙ୍କ ପାଇଁ କୋଭିଡ଼ ବି ନିୟମ ପାଳନ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ପାଳନ କରୁଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଡର ବି ଲାଗୁଛି, ଖୁସି ଲାଗୁଛି।
ପୂର୍ବେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନେଇ ପାଳନ ହେଉଥିବା ଏହି ରଜର ସ୍ମୃତି ମନେ ପଡ଼ିଲେ ମନ ଭିତରେ ଭରିଯାଉଛି ଦୁଃଖ। କାହିଁକି ନା କରୋନା ସମସ୍ତଙ୍କୁ ଏକୁଟିଆ ବଞ୍ଚିବା ପାଇଁ ବାଧ୍ୟ କରିଦେଇଛି। ପର୍ବର ହସ ଖୁସି ମଜାମସ୍ତି ସବୁ ଛଡ଼େଇ ନେଇଛି। ତଥାପି ମରିନି ଓଡ଼ିଆର ଆଶା ଆଉ ବିଶ୍ୱାସ।
ମୋ ନାଁ ଯାଜ୍ଞସେନୀ ରାଉତ, ଆମ ଘର ମାଣତ୍ରୀ। ଆଜି ରଜ, ଆମେ ଆଜି ରଜ ସେଲିବ୍ରେସନ୍ କରୁଛୁ। ପୂର୍ବ ଭଳି ଆମେ ରଜ ସେଲିବ୍ରେସନ୍ କରିପାରୁନୁ, କାହିଁକିନା ଏବେ କୋଭିଡ଼ ଚାଲିଛି। ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ସେଲିବ୍ରେସନ୍ କରୁଛୁ। ଛୋଟ ପିଲାମାନଙ୍କର ମନ ଦୁଃଖ ନ କରିବା ପାଇଁ ଆମେ ଆମ ଗାଁର ଆମେ 30-40 ଜଣ ଝିଅ ହେବ, ଆମେ ଏକାଠି ହେଇକି ଏଠି ରଜ ସେଲିବ୍ରେସନ୍ କରୁଛୁ। ଆମର ଏଠି ରଜ ବହୁତ ଧୁମଧାମରେ ପାଳନ କରାଯାଏ। ପ୍ରତିବର୍ଷ ଆମର ବି ରଜ ଧୁମଧାମରେ ପାଳନ କରାଯାଏ। ଆଉ ପୂର୍ବ ବର୍ଷ ବି କୋଭିଡ଼ ଚାଲିଥିଲା, ସେତେବେଳେ ଆମେ ଅଳ୍ପ କିଛି ଇଏରେ କରିଥିଲୁ। ଆଉ ଏବେ ବି ସେମିତି ଆମର କୋଭିଡ଼ ଚାଲିଛି। ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବେ ରଜ ସେଲିବ୍ରେସନ୍ କରୁଛୁ। ଫିର୍ ବି ଆମର କାହାରି ଏବେ ମନ ବି ଏତେ ଭଲ ନାହିଁ, କାରଣ ପୂର୍ବ ଭଳି ଆମେ ହସ ଖୁସିରେ ସେଲିବ୍ରେସନ୍ କରିପାରୁନୁ। ଆମର ଏଠି ପୁଚି ଖେଳ ହୁଏ, କବାଡ଼ି ଖେଳ ହୁଏ, ଆମେ ଲୁଡ଼ୁ ଖେଳୁ, ତାସ ଖେଳୁ, ଝିଅମାନେ ପୁଚି ଖେଳନ୍ତି। ଆଉ ଆମର ଦୋଳି ବି ଆମେ ଭଲସେ, ଦୋଳିରେ ବି ଆମେ ଭଲସେ ଝୁଲୁ। ତ ଏଠି ଆମର ସବୁ ପ୍ରକାର ଆମର ଭଲସେ ହୁଏ। ଯେହେତୁ ଏବେ କୋଭିଡ଼ ଟାଇମ୍ ଚାଲିଛି, ଆମେ ସେମିତି କିଛି ବି ସେଲିବ୍ରେସନ୍ କରିପାରୁନୁ। ଯେତିକି ବି ଏବେ ଆମେ କରୁଛୁ, ସେତିକି କୋଭିଡ଼ ପାଇଁ ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛୁ।
କରୋନା ହାରିବ ମଣିଷ ଜିତିବର ଆଶା ନେଇ ରଜ ପର୍ବ ପାଳନ କରୁଛନ୍ତି ଓଡ଼ିଆ ଘରର ଲୋକେ। ବାଲେଶ୍ୱରରୁ ଧୀରଜ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।